କେତେ ଟଙ୍କା କହିପାରିବିନି ଭାଇ, ସେ ଟଙ୍କା ତାଙ୍କର ଆଣନ୍ତି, ସିଏ ରଖନ୍ତି, ମୋତେ କିଛି ଦିଅନ୍ତି। ମୋ ସ୍ୱାମୀ ବି ଏଇ ବ୍ୟବସାୟ କରନ୍ତି। ମୋତେ 10 ବର୍ଷ ହେଲା ବାହାଘର ହେଇଥିଲା ମୋର। ବାହାଘର ବୋଲି ଲଭ୍ ମ୍ୟାରେଜ୍ ଭାଇ, କୌଣସି ଜାଗାରେ ବି ବାହା ହେଇନଥିଲି। ସେ ଲଭ୍ ମ୍ୟାରେଜ୍ କରିକି ଆଣି ଘରେ ରଖିଥିଲେ। ସ୍ୱାମୀ ନୁହନ୍ତି ଭାଇ, ସେ ମୋତେ ଏଇଥିପାଇଁ କେବଳ ରଖିଛନ୍ତି, ମୋତେ କହି କହିକିନା ରଖିଛନ୍ତି।
ସ୍ୱାମୀ କଣ ଆପଣ ବାହା ହେଇଛନ୍ତି ବା କହିଲେ? ନା, କରନ୍ତି କି?
ଜାଣିନଥିଲି ଭାଇ, ମୁଁ ବାହା ହେଲା ପରେ ଜାଣିଲି।
ହଁ, କେମିତି ଜାଣିଲେ? ଏଇଟା କେମିତି ଜାଣିଲେ?
2-3 ବର୍ଷ ମୋତେ କିଛି ଜଣେଇ ନାହାନ୍ତି। ଅଟୋ ରହିଥିଲା ସେତେବେଳେ ବି ତାଙ୍କର, ଅଟୋ ବିକ୍ରି କରୁନଥିଲେ, କିଛି ନାହିଁ, ଅଟୋ ବ୍ୟବସାୟ କରନ୍ତି ବୋଲି ଭାବେ। ତାପରେ ଯେତେବେଳେ ବସ୍ତିରେ ରହିଲା ସମୟରେ ଅଟୋ ଫଟୋ ଚଲେଇକିନା ଇଏ କରନ୍ତି। ଯେତେବେଳେ ସିଏ ଭଲ ଘର ନେଇକିନା ଭଡ଼ା ନେଲେ, ତାପରେ ସେ ମୋତେ ଯେତେବେଳେ ନିଜେ ନେଇକିନା ଲଗେଇଲେ, ମୁଁ ଜାଣିପାରିଲି ଯେ ସିଏ ଏମିତି କରୁଛନ୍ତି। ମୁଁ କୁଆଡ଼େ ବି ବାହାରି ପାରେନି ଭାଇ, ମୋତେ ତ ଏଇ ଧମକ ଦେଇ ଚାଲନ୍ତି, ଯୋଉଠି ଦେଖିବି ଏସିଡ୍ ଢାଳି ମାରିଦେବି, ମୋର ଦୁନିଆ ସାଙ୍ଗ ଗୁଣ୍ଡା ଅଛନ୍ତି, ଇଏ ସିଏ।
ଆପଣ କାହିଁ ଚୁପ୍ ରହୁଥିଲେ?
ମୋତେ ଘରେ ହିଁ ରଖନ୍ତି ଭାଇ।
ରହୁନାହାନ୍ତି?
ତାଙ୍କରି ଘରେ ବର୍ତ୍ତମାନ ଯୋଉ ପଦ୍ମାବତୀ ବିହାରରେ ଯୋଉ ଘର ଭଡ଼ା ନେଇଥିଲେ, ପୋଲିସ ମୋତେ ଯୋଉ କାଲି ଉଦ୍ଧାର କରିଛନ୍ତି।
ଆପଣଙ୍କ ପିଲାପିଲି କଣ ସେ ତାର ମତଲବ କଣ?
ଟଙ୍କା ପାଉଥିଲା ଭାଇ, ଟଙ୍କା ପାଉଥିଲା। ସେମାନେ କେବଳ ଟଙ୍କା ପ୍ୟାରା, ତାଙ୍କୁ ଟଙ୍କା ହିଁ ଦରକାର ଭାଇ।
ତାର ବାପା ମା କେହି ନଥିଲେ? ତାକୁ ବିରୋଧ କରୁନଥିଲେ ଏ କାମରେ?
କେହି ବିରୋଧ କରୁନଥିଲେ, କେହି ବିରୋଧ କରୁନଥିଲେ।
ନା ସେ ଆଉ ଗୋଟେ ଆପଣଙ୍କୁ ଦେଇଛି?
ସାର୍, ମୁଁ ସେ କଥା ତ ଜାଣିନି, କିନ୍ତୁ ବହୁ ଝିଅ ଆସନ୍ତି। ଅଲଗା କୋଉଠି ମ୍ୟାରେଜ କରିଛି କି କ'ଣ କରିଛି ସାର୍, ମୋ ଆଖି ଲୋଚନକୁ ଆସିନି। ମୋ ମା ଜରିଆରୁ ମୋ ମାଆକୁ ମୁଁ କହିଲି ଏମିତି ଏମିତି ମୋତେ ତାଲା ପକେଇକିନା ବାହାରୁ ପଳେଇ ଯାଉଛି, ମୋତେ ଫୋନ୍ ବି କଣ୍ଟାକ୍ଟ କରିବାକୁ ଦେଉନି, କେମିତି କ'ଣ ଟିକେ ମୋତେ ଆସିକିନା ଉଦ୍ଧାର କର। ପୋଲିସ ବାଲା ଯାଇ ମୁଁ ନ୍ୟାୟ ଭିକ୍ଷା ଏଇଆ କରିବାକୁ ଚାହୁଁଛି କି ଭାଇ, ଯେମିତି ସିଏ ମୋତେ ଏସିଡ୍ ଢାଳି ମାରିଦେବା ପାଇଁ ଚାହୁଁଛି, ଯେମିତି ମୋ ଜୀବନ ପ୍ରତି ବିପଦ, ମୁଁ ଯେମିତି ବାଟ ଚାଲି ନପାରିବି, ଯେମିତି ପ୍ରତି ମୁହୂର୍ତ୍ତରେ ଜଳୁଛି ଭାଇ, ଚାଲିପାରିବିନି, ମରିଯିବି ବୋଲି, ତାକୁ ସେଇଭଳିଆ ରାଜରାସ୍ତାରେ ଚଲେଇ ନ ଦିଅନ୍ତୁ ଭାଇ। ସିଏ ଯେମିତି ଗୋଟେ ମୁହୂର୍ତ୍ତ ବି କୋଉଠି ଗୋଟେ ବସି ନପାରୁ, କାହାକୁ ମୁହଁ ନ ଦେଖିପାରୁ, ଏତିକି ମୋର ଆପଣମାନଙ୍କୁ ମାଗୁଣି।